ଗିରଫ ହେଲେ ରସିକିଆ ନିର୍ଦ୍ଦେଶକ। ଆଉ ଏହି ରସିକିଆ ହେଉଛନ୍ତି ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ତାଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଆଇପିସି 354 ଓ 67 IT ଆକ୍ଟରେ ଗିରଫ କରିଛି ମହିଳା ଥାନା ପୋଲିସ। ଆଜି ମହିଳା ଥାନାରେ ହାଜର ହୋଇଥିଲେ ଆୟୁଷ ନିର୍ଦ୍ଦେଶକ। ଦୀର୍ଘ 5 ଘଣ୍ଟାର ଜେରା ପରେ ପୋଲିସ ବିଭୁ ପ୍ରସାଦଙ୍କୁ ଆଜି ଗିରଫ କରିଛି। ହାଜର ହେବା ନେଇ ମହିଳା ଥାନା ପକ୍ଷରୁ ନୋଟିସ୍ ହୋଇଥିଲା। ତେବେ ଗତ କିଛି ଦିନ ହେବ ଏହି ରସିକିଆ ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ ମହିଳା। ନିଜ ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଓ ଅଶ୍ଳୀଳ ଭିଡ଼ିଓ ପଠାଇବା ସହ ପ୍ରେମ ନିବେଦନ କରୁଥିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ଆଜି ମହିଳା ଥାନାରେ ହାଜର ହୋଇଥିଲେ ଆୟୁଷ ନିର୍ଦ୍ଦେଶକ। ପୂର୍ବରୁ ଅଭିଯୋଗକାରିଣୀ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଏହି ଓଏସ୍। ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି, ତାହେଲେ ଚାକିରି ଚାଲିଯିବାର ଧମକ ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ସବୁବେଳେ ହ୍ୱାଟ୍ସଆପ୍ ମାଧ୍ୟମରେ ହଇରାଣ କରୁଥିବାର ଅଭିଯୋଗ ଆଣିଥିଲେ ଯୁବତୀ ଜଣକ। ସୂଚନା ଅନୁସାରେ ଉକ୍ତ 25 ବର୍ଷୀୟା ଯୁବତୀ ଜଣକ ଆୟୁଷ ନିର୍ଦ୍ଦେଶାଳୟରେ ଆକାଉଣ୍ଟାଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରନ୍ତି। ଏହି ସମୟରେ ଆୟୁଷ ନିର୍ଦ୍ଦେଶାଳୟର ଓଏସ୍ ଅଧିକାରୀ ଜଣକ ଯୁବତୀଙ୍କୁ ବାରମ୍ବାର ହଇରାଣ କରୁଥିଲେ। ତେବେ ଏନେଇ ଯୁବତୀ ଜଣକ ପ୍ରମାଣ ସ୍ୱରୂପ ହ୍ୱାଟ୍ସଆପ୍ ମେସେଜ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏନେଇ ଯୁବତୀ ଜଣକ କହିଛନ୍ତି ଯେ ଯେତେବେଳେ ସେ ହ୍ୱାଟ୍ସଆପ୍ରେ ଏଭଳି ଅଶ୍ଳୀଳ ମେସେଜ ଦେଖି ତାଙ୍କୁ ବ୍ଲକ୍ କରିଥିଲେ, ତାପରେ ଅଧିକାରୀ ଜଣକ ତାଙ୍କୁ ଫୋନ୍ କରି ଦୁର୍ବ୍ୟବହାର ମଧ୍ୟ କରୁଥିଲେ, ଯାହାର ଅଡ଼ିଓ ମଧ୍ୟ ପୋଲିସ ହାତରେ ଲାଗିଛି, ଯାହାକୁ ନେଇ ପୋଲିସ ତଦନ୍ତ ଜାରି କରିଥିଲା।